ତେବେ କି ଅପରାଧ, କୁହ ତେବେ କି ଅପରାଧ।
ଆପଣ ଡରିଗଲେ ନା?
ପୁରା ପୁରା ଡରିଗଲି।
ଆଉ ଡେଉଁରିଆ ଫେଉଁରିଆ ପକେଇକି ବୁଲନ୍ତି। ସୁନ୍ଦରୀ ନାରୀ ଏକୁଟିଆ ଏମିତି ବୁଦାମୂଳେ ବସିଲେ ଡରିବେନି, ଚମକିବେନି?
ତମଠୁ କମ୍।
ଏତେ ଦୁଷ୍ଟ। ଆପଣ ଏଠି ବସି କଣ କରୁଛନ୍ତି?
ଏଠି ବସି ଟିକେ ଭାବୁଥିଲି ଆଉ।
ଶାଶୁଘର ଭଲ ଲାଗୁନି ନା?
ଭଲ ଲାଗୁଛି।
ଆଉ ତାହେଲେ ଏଠି କଣ କରୁଛନ୍ତି? ଏତେ ବିରାଟ ବିଶାଳ ଶାଶୁଘରର ଆପଣ ବୋହୂ ଏଠି କଣ କରୁଛନ୍ତି?
ଟିକେ ବସିଛି ଆଉ।
ମତେ ଆପଣଙ୍କର ସବୁଠୁ କୋଉଟା ଭଲ ଲାଗେ ଜାଣିଛନ୍ତି?
କୋଉଟା?
ପେଚା।
ଶ୍ରୀ ଜଗନ୍ନାଥ।
ହଁ, ଶ୍ରୀ ଜଗନ୍ନାଥରେ ପେଚା, ଯିଏକି ଏତେ ମୁହଁ ଦିଶୁ ନଥିଲା, କିନ୍ତୁ ତଥାପି ଆପଣ ବହୁତ ଫେମସ ଥିଲେ ଆଉ ଆପଣ ସମସ୍ତେ ଚିହ୍ନି ଯାଉଥିଲେ ଆପଣଙ୍କୁ।
ବହୁତ ପରିଶ୍ରମ ବି ସେଥିରେ ଥିଲା। ହର ପଟ୍ଟନାୟକ ସାର୍ ଡିରେକ୍ଟର ଥିଲେ, ବହୁତ ପରିଶ୍ରମ ପଡ଼ିଥିଲା ଆଉ ସେଇଠୁ ମୁଁ ଆକ୍ଟିଂ ବହୁତ କିଛି ଶିଖିଛି।
ଆଚ୍ଛା, ତାହେଲେ ଆପଣଙ୍କୁ ଗୋଟେ ମାନେ ସବୁବେଳେ ମାନେ ବେଷ୍ଟ କାନ୍ଦୁରି ଆୱାର୍ଡଟା ମିଳିବ।
ହଁ, ମତେ ପଜିଟିଭ କରିବାକୁ ଭଲ ଲାଗେ। ମତେ କାହାକୁ ଗାଳି କଲେ ମତେ ଭଲ ଲାଗେନି।
କାହାକୁ କୋଉଟା କଣ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମତେ ଆପଣଙ୍କର ସବୁଠୁ ଭଲ ଲାଗେ କଣ କହିଲେ? କଣ୍ଠ ଖଣ୍ଡିକ। ମୁଁ ଆପଣଙ୍କୁ କଣ୍ଠରୁ ହିଁ ଗେସ୍ କରେ ଇଏ ହଉଛନ୍ତି ସିଏ ବୋଲିକିରି।
ମୋ ହଜବେଣ୍ଡ ମାନେ କଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ ପଡିଯିବ।
ଲଭ ମ୍ୟାରେଜ କରିଛନ୍ତି ବୋଧେ ଆଉ।
100%।
ନହେଲେ କାହିଁ ଭଲ କହିଥାନ୍ତେ?
ଲଭ୍ ମାନେ ମୋର 10 ଇୟର୍ସ ଲଭ୍, ତାପରେ ବାହାଘର ହେଇଗଲା 7 ବର୍ଷ।
ଶାଶୁ କେବେ କହିନାହାନ୍ତି ଏଇ ସେ ବାହାର ଯାଇକି ନାଚିବା ବନ୍ଦ?
ନା, ସିଏ ସପୋର୍ଟ କରନ୍ତି। ଯଦି ଆମ ଫ୍ୟାମିଲି ମ୍ୟାଟର ଠିକ ନାହିଁ, ଫ୍ୟାମିଲିରେ ଅଶାନ୍ତି ଅଛି, ତ ସେ ବାହାରେ କାମ କରିବାରେ କିଛି ମୂଲ୍ୟ ନାହିଁ, ସେ ପଇସାରେ ବି କିଛି ମୂଲ୍ୟ ନାହିଁ। ଯଦି ଘର ଖୁସି ଅଛି, ତାହେଲେ ବାକି ସବୁ ବଢିଆ।
ଯେହେତୁ ଆପଣ ଏତେ ସୁଇଟଲି ମ୍ୟାନେଜ କରୁଛନ୍ତି, ଆପଣ ଜଣେ ସୁଇଟ୍ ହାର୍ଟ, ଆପଣଙ୍କର ଏଇ ଯୋଉ ଘଣ୍ଟିକାଟା ତ ସୁଇଟ୍ ହେଇଥିବ?
ନା ନା, ବିଲକୁଲ ବି ନୁହଁ।
ଛାଡ଼ିବେନି।
ଆପଣ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି, ମାନେ ଲୋକ କହନ୍ତି ଯେ ମୁଁ ସିଙ୍ଗର ନୁହଁ, ବାଥରୁମ ସିଙ୍ଗର, ମୁଁ ତାଇ ବି ନୁହଁ।
ଆସିଛି ମାନେ ସେଇଟାକୁ ହଲେଇବ। ବାସ୍, ଏଇନା ପୁଣି କୁହ ତେବେ କେଉଁ ଅପରାଧ ଗାଉଥିଲେ ମୁଁ ଆସିଲା ବେଳେ। ତ କିଛି କଥା ନାହିଁ, ଯେହେତୁ ମୁଁ ଆପଣଙ୍କୁ ପାଇଛି, ଆପଣଙ୍କୁ କାମୁଡ଼ିକି ଧରିବି ଆଉ ଆପଣଙ୍କ କଣ୍ଠକୁ ପୁରା ଗାଦୁଲୁ ଗାଦୁଲୁ କରିବି।
ହଉ, ଠିକ ଅଛି। ଯେତିକି ତ ସବୁ ଗୀତ ତ ମୋର ମନେ ନାହିଁ, ଯେତିକି ମନେ ଅଛି ଗାଇବି। ଯଦି ଭୁଲ ହୁଏ ମତେ କ୍ଷମା କରିଦେବେ।
ଏମିତି ସେମିତି ଗାଇବେନି, ମୋ ହିସାବରେ ଗାଇବାକୁ ପଡିବ ଆପଣଙ୍କୁ।
ହଉ, ଠିକ ଅଛି।
ମୁଁ ଆପଣଙ୍କୁ ଯୋଉ ଯୋଉ କହିବି, ଯେମିତି କହିବି ସେମିତି ଗାଇବେ ଆପଣ।
ମୁଁ ଆଗ କିନ୍ତୁ ଗାଇବି ମୋ ସ୍ୱାମୀଙ୍କ ପାଇଁ ଗୋଟେ ଗୀତ।
ନିଶ୍ଚିତ ସ୍ୱାମୀଙ୍କ ପାଇଁ ଗାଇବେ ତ?
ହଁ।
ମୁଁ ସିଚୁଏସନ ଦେବି, ସେ ସିଚୁଏସନକୁ ଆପଣ ଗେସ୍ କରିବେ ଆଉ ଗୀତ ଗାଇବେ।
ଆଚ୍ଛା, ଠିକ ଅଛି।
ଗାଇବେ ତ?
ହୁଁ।
ତାହେଲେ ଯେହେତୁ ଆପଣ ଆପଣଙ୍କ ସ୍ୱାମୀକି ବହୁତ ଭଲ ପାଆନ୍ତି, ସିନ୍ଦୁର ଲଗେଇଛନ୍ତି, ସ୍ୱାମୀଙ୍କୁ ସ୍ୱର୍ଗ ବୋଲି ଭାବୁଥିବେ?
ନିହାତି।
ଦେବତା ବୋଲି ଭାବୁଥିବେ?
ହଁ।
ସତରେ ଭାବନ୍ତି?
ସତରେ।
କେବେ ପାଟିତୁଣ୍ଡ କରିନାହାନ୍ତି?
କେବେ ନୁହଁ।
ଠିକ ଅଛି।
କେବେ ବି ନୁହଁ।
ସତରେ?
ନା। କେବେ ଝଗଡା ହେଇନି, ନା।
ଝଗଡା ହୁଏନି? ତାହେଲେ ଏଇଟା ଗୋଟେ ଦୁନିଆରେ ପ୍ରଥମ ଆଉ ବିରଳ।
ସେ କିଛି କହିବା ଆଗରୁ ମୁଁ ବୁଝିଯାଏ, ମୁଁ କିଛି କହିବା ଆଗରୁ ସେ ବୁଝିଯାଆନ୍ତି।
ବାহ, ଏଇ ତ ସମ୍ପର୍କ ଆଉ। ତେବେ ଯେହେତୁ ସେ ଆପଣଙ୍କର ଦେବତା, ସେ ଆପଣଙ୍କର ସ୍ୱର୍ଗ, ଆଉ ଡେରି କାହିଁ କରୁଛନ୍ତି? ଗେସ୍ କରୁନାହାନ୍ତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋର।
ତୁମେ ହିଁ ସ୍ୱର୍ଗ
ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
I love you କହିଦଉନାହାନ୍ତି, ସ୍ୱାମୀ ଖୁସି।
ମତେ କାନ୍ଦ ଲାଗିଲାନି।
ନାଇଁ, ଏଇଥିରୁ ଜଣା ପଡୁଛି ଆପଣ କେତେ ଇମୋସନାଲ। ତେବେ ସ୍ୱାମୀଙ୍କୁ ଟିକେ I love you କହିଦିଅନ୍ତୁ। କହିବେନି? ଲାଜ।
ଆମର ଲଭ୍ ମ୍ୟାରେଜ, କିନ୍ତୁ ମୁଁ ତାଙ୍କୁ କେବେ I love you କହିନି କି ସେ ମତେ କେବେ I love you କହିନାହାନ୍ତି।
ସେଇଟା କି ଲଭ୍?
ଟୋଟାଲ କହିନାହାନ୍ତି।
ତାହେଲେ ସେଟା ଲଭ୍ ନୁହଁ, ସେଟା ଭଲ ମ୍ୟାରେଜ। ହଉ, ଲଭ୍।
ସେ ବହୁତ କେୟାରିଂ। ମାନେ ମୁଁ ତାଙ୍କୁ କହେ, ତମେ ମୋ ହଜବେଣ୍ଡ ବାବା ହେବା କଥା। ମାନେ ବାବା ଯେମିତି ଗୋଟେ, ବାପା ଯେମିତି ଗୋଟେ ସବୁ ଫ୍ୟାମିଲି ମେମ୍ବରଙ୍କର ଦାୟିତ୍ୱ ନିଅନ୍ତି, କେୟାର ନିଅନ୍ତି।
ଆପଣ ତାଙ୍କୁ ଧନ, ଗେଲୁ, ଜାନୁ, ପୁଚୁ, ମାଣ୍ଡୁ କିଛି ଡାକନ୍ତିନି, ବାପା ଡାକନ୍ତି?
ଶୁଣ ଟିକେ ଦେଇଯାଅ, ହେଇ ଆସୁନ, ବାପା ଡାକୁଛନ୍ତି, ଏମିତି।
ତାଙ୍କୁ ବାପା ଡାକୁନାହାନ୍ତି ଆପଣ? ବାପା ଟୁ ବା। ଆଉ ତାହେଲେ ଯେହେତୁ ଏତେ ସ୍ୱାମୀଙ୍କୁ ଭଲ ପାଆନ୍ତି, କେବେ କହିନାହାନ୍ତି I love you, କିନ୍ତୁ ଆଜି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ଯେତେବେଳେ ଆପଣଙ୍କ ପାଖକୁ ଆସିଛି ଆଉ ମି ପୁଚ ପୁଚ ଆସିଛି, ଆପଣଙ୍କୁ ତ ଟିକେ ଗତ ଗତ କରିବ ନା। ଆପଣଙ୍କ ଷ୍ଟାଇଲରେ ଆପଣ ଯେମିତି ପାରୁଛନ୍ତି I love you କୁହନ୍ତୁ ଏଇଠି, କୁହନ୍ତୁ, ସ୍ୱାମୀଙ୍କୁ କୁହନ୍ତୁ।
I love you.
କହିସାରିଲେଣି।
ଶୁଣନ୍ତୁ, I love you ଗୋଟେ ଛୋଟିଆ ୱାର୍ଡ କହିବାକୁ ଗଲେ, କିନ୍ତୁ ତାର ବହୁତ ବଡ ଜିନିଷ ଅଛି।
ମୁଁ ତୁମକୁ ଭଲ ପାଏ।
ନାଇଁ, ବହୁତ ବଡ ଅର୍ଥ।
ଆମେ ତୁମକୁ
I love you, I love you କହିଦେବି, କିନ୍ତୁ କାମ ଗୁଡାକ ଥିବ ଅଲଗା ପ୍ରକାର, ବୁଝିପାରୁଛନ୍ତି ତ, କହିବାକୁ ପଡ଼ିବନି। ତ ସେଥିପାଇଁ ମୁଁ I love you କୁ ସେ ଭଲ ପାଆନ୍ତିନି, ସେମିତି କହିଲେ ତାଙ୍କୁ ଭଲ ଲାଗେନି, ଲାଜ ମାନେ ମାଡ଼େ। ମୁଁ କେବେ ତ କହିନି, ତାଙ୍କୁ ଯେମିତି ଭଲ ଲାଗିବ ମୁଁ ସେମିତି କହୁଛି। ମୋ ଲାଇଫ୍ ପାଇଁ ତମଠୁ ଭଲ ଆଉ କେହି ନଥିଲେ, କେହି ନାହାନ୍ତି, ଆଉ କେହି ରହିବେ ବି ନାହିଁ। ମୁଁ ଭଗବାନଙ୍କୁ ଡାକୁଛି ମୋର ସବୁ ଆୟୁଷ ତମକୁ ଦେଇଦିଅନ୍ତୁ, ତମେ ମୋ ସାମ୍ନାରେ ଏମିତି ସବୁବେଳେ ଥାଅ। I love you.
ତେବେ ଯେହେତୁ I love you କହିଦେଇଛନ୍ତି, ବର୍ତ୍ତମାନ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା, ମାନେ ଗୋଟେ ଖୁସିର Yes.
ତମେ ଆଜି କୁହାଇଦେଲ ମୋ ବାଟରେ ହେଲା।
ତେବେ ଆପଣଙ୍କ ପାଟିରୁ ବର୍ତ୍ତମାନ ଆମେ ଆଉ ଗୋଟେ ଗୀତ ଶୁଣିବା, ତାଠୁ ବି ମୋ ତରିକାରେ।
ଆଚ୍ଛା ହଉ।
ଆପଣଙ୍କର କାନି ଆଉ ଆପଣଙ୍କର ମନ, ଆପଣଙ୍କର ରସିକ ନାଗର କିଏ?
ମୋ ସ୍ୱାମୀ।
ବାସ୍, ଉଡୁଥିବ ଫରଫର ହେଇକି, ଫୁରଫୁର ହେଇକି ଆପଣଙ୍କ କାନି ଉଡୁଥିବ।
ହଁ।
ତାପରେ ଆପଣଙ୍କ ସ୍ୱାମୀ କଣ ବେଇମାନି ତ ନୁହନ୍ତି?
ମନେ ପଡିଗଲା ଏକାଥରେ। ହୁର୍କିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆଚ୍ଛା, ତେବେ ଠିକ ଅଛି, ତ କେବେ ବି କହିବେନି କି ଆପଣମାନେ ଦେଖିଥିଲେ ସିଏ ଯେତେବେଳେ ତାଙ୍କ ସ୍ୱାମୀଙ୍କ କଥା କହୁଥିଲେ ଆଖିରେ ଲୁହ ପଳେଇ ଆସୁଥିଲା ଆଉ ତାଙ୍କ ପଲକଟା ପଲପଲରେ ପଡିଯାଉଥିଲା। ସିଚୁଏସନ ମୁଁ ଦେଇ ସାରିଲିଣି।
ଜାଣି ସାରିଲିଣି।
ଗାଇବେ?
ହୁଁ।
ଦେଖିବା କେମିତି ଗାଇବେ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ,
ଏମିତି ହୁଏ
ସତେ କି ହାୟ ପ୍ରେମରେ ପଡ଼ିଗଲେ।
ହଁ, ଆପଣ ପ୍ରେମରେ ପଡ଼ିଛନ୍ତି, ସେ ବି ପୁଣି 10 ବର୍ଷର ପ୍ରେମ ଆଉ ବିବାହ, ପୁଣି 6 ବର୍ଷର ପୁଅ। ଏତେ ସକ୍ସେସଫୁଲ ଲଭ୍ ମ୍ୟାରେଜ ପରେ ବର୍ତ୍ତମାନ ଗୋଡ଼ରେ କେବେ ପାଉଁଜି ଫାଉଁଜି ପିନ୍ଧିଛନ୍ତି?
ସବୁବେଳେ ପିନ୍ଧେ।
ସ୍ୱାମୀ gift ଦେଇଛନ୍ତି?
ସବୁବେଳେ।
ହଁ?
ହଁ, ସ୍ୱାମୀ ଦେଇଛନ୍ତି।
ଆଚ୍ଛା, ତାହେଲେ ଆଚ୍ଛା, ତାହେଲେ ଯଦି ବେଳେ ବେଳେ ପାଦରୁ ପାଉଁଜି ନଥାଏ, ପାଦରେ ପାଉଁଜି ନାହିଁ ବୋଲି ଆଉ କେବେ ନୁପୁର ଫୁପୁର ନାହିଁ ବୋଲି କହିକି କେବେ ଛିନଛତ୍ର କରିଛନ୍ତି?
ଆନିଭର୍ସରୀରେ ପାଉଁଜି ଗିଫ୍ଟ କରିଛନ୍ତି। ହଁ, ମନେ ପଇଲା। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା ସେ କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ।
ମୁଁ ପିନ୍ଧିନି ମଥାରେ ଏ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ସେ ଦିଶେ ଝିଲିମିଲି।
ସତରେ?
ଆପଣ 10 ବର୍ଷ ପୂର୍ବେ ଲଭ୍ କଲାବେଳେ ଯେମିତି ଦିଶୁଥିଲେ, ମୁଁ ଆପଣଙ୍କୁ ଦେଖିଥିଲି ପାର୍କରେ ଯୋଉ ବସିଥିଲେ ଭାଇନାଙ୍କ ସହିତ।
କୋଉଠି ପାର୍କ? ମୁଁ ଯାଇନି।
ଭାଇନା
ନା।
ନା, ମୁଁ ଯାଇଥିଲେ ବା।
ପାର୍କ ମୁଁ କେବେ ବି ଯାଇନି। ମୁଁ ତମକୁ କହିଲି, ସିଏ ବାପା ମେଟେରିଆଲ ପୁରା, ସେ ଟୋଟାଲ ସେସବୁ ଜିନିଷ ନୁହଁ।
ଟ୍ରକ୍ ପଛପଟେ ତେବେ କିଛି କଥା ନାହିଁ, ଏମିତି ବାପା ମ୍ୟାଟେରିଆଲକୁ ଭଲ ପାଇଲେ ହିଁ ସେଟା ପ୍ରକୃତ ପ୍ରେମ। କିନ୍ତୁ ସୁନ୍ଦର ଗୀତ ଆପଣ ଥାକୁଲ ଥାକୁଲ ଗାଦୁଲ ଗାଦୁଲ କରି ବହୁତ ସୁନ୍ଦର ଗାଇଲେ।
ସୁନ୍ଦର ଗାଇଲି।
ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଉପହାର।
Thank you ସମସ୍ତଙ୍କୁ, thank you.
ତ ମୋ ସହିତ ମିଶିକି ଆପଣ କଣ କହିବେ?
ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ।